ବର୍ତ୍ତମାନ ରୋଷେଇ ପାଇଁ ସମସ୍ତଙ୍କ ଘରେ ବ୍ୟବହାର ହେଉଛି ଗ୍ୟାସ ସିଲିଣ୍ଡର। ଗ୍ୟାସ ସିଲିଣ୍ଡରକୁ ନେଇ ଅନେକ ସମୟରେ ଦେଖିବାକୁ ମିଳିଥାଏ ଅନେକ ବଡ଼ ବଡ଼ ଦୁର୍ଘଟଣା। ଏଥିରେ ଧନଜୀବନ ହାନି ହେବା ସହିତ ଜୀବନ ମଧ୍ୟ ପାଲଟି ଯାଇଥାଏ ଦୁର୍ବିସହ। ଯଦି ଆପଣ ମଧ୍ୟ ବ୍ୟବହାର କରୁଛନ୍ତି ଗ୍ୟାସ୍, ତାହେଲେ ଜାଣି ରଖନ୍ତୁ ଏହି ନିୟମଗୁଡ଼ିକୁ। ଗ୍ୟାସ୍ ଲିକ୍ ସିଲିଣ୍ଡର ବିସ୍ଫୋରଣର ମୁଖ୍ୟ କାରଣ ହୋଇନଥାଏ। ଗ୍ୟାସରେ ନିଆଁ ଲାଗିବା ଏବଂ ବିସ୍ଫୋରଣର ମୁଖ୍ୟ କାରଣ ହୋଇଥାଏ ଏକ୍ସପାୟାର ନଥିବା ସିଲିଣ୍ଡର। ଗ୍ୟାସ ସିଲିଣ୍ଡର ଘରକୁ ଆଣିଲା ବେଳେ ଏକ୍ସପାୟାର ତାରିଖ ଚେକ୍ କରିବା ଦରକାର। ତେବେ ଜାଣି ରଖନ୍ତୁ, ଗ୍ୟାସ ସିଲିଣ୍ଡରରେ ଦେଖାଯାଉଥିବା ନମ୍ବରଟି ହେଉଛି ଗ୍ୟାସ ସିଲିଣ୍ଡରର ଏକ୍ସପାୟାର ତାରିଖ। ପ୍ରତି ଗ୍ୟାସ ସିଲିଣ୍ଡରରେ କମ୍ପାନୀ ଦ୍ୱାରା ଏହି ନମ୍ବର ଲେଖାଯାଇଥାଏ। ଗ୍ୟାସ ଏଜେନ୍ସି ବା ସିଲିଣ୍ଡର ବିତରକ ବ୍ୟକ୍ତି ସହଜରେ ଜାଣିପାରିଥାନ୍ତି, କିନ୍ତୁ ସାଧାରଣ ଉପଭୋକ୍ତାଙ୍କ ପାଇଁ ଏହାକୁ ବୁଝିବା ଅତ୍ୟନ୍ତ କଷ୍ଟକର। ଏହି ନମ୍ବରକୁ ସାଧାରଣ ଉପଭୋକ୍ତା ଜାଣିଯିବା ପରେ ଗ୍ୟାସ୍ ଲିକ୍ ବା ବିସ୍ଫୋରଣ। ସିଲିଣ୍ଡରର ଗୋଟିଏ ପଟି ଉପରେ ABCD ଲେଖା ହୋଇଥାଏ, ଯାହାକୁ ଗ୍ୟାସ ସିଲିଣ୍ଡର କମ୍ପାନୀ ପ୍ରତ୍ୟେକ ଲେଟରକୁ 3 ମାସରେ ବାଣ୍ଟିଥାନ୍ତି। ତାହା ସହିତ ସେଥିରେ ବର୍ଷ ମଧ୍ୟ ଦିଆଯାଇଥାଏ। ଯଦି ଗ୍ୟାସ ସିଲିଣ୍ଡରରେ A23 ଦେଇଥାଏ, ତାହେଲେ ଜାଣି ରଖିବା ଦରକାର ଯେ ସେହି ଗ୍ୟାସ ସିଲିଣ୍ଡର ଜାନୁଆରୀରୁ ମାର୍ଚ୍ଚ 2023 ପର୍ଯ୍ୟନ୍ତ ଏକ୍ସପାୟାର ତାରିଖ ରହିଛି। ଏହାପରେ ଏହି ଗ୍ୟାସ ସିଲିଣ୍ଡର ବ୍ୟବହାର କରିବା ବିପଦପୂର୍ଣ୍ଣ ହୋଇଥାଏ। ଯଦି ଗୋଟେ ସିଲିଣ୍ଡରରେ A21 ରହିଥାଏ, ତାହେଲେ ଜାଣି ରଖନ୍ତୁ ସେହି ସିଲିଣ୍ଡରରେ ଏକ୍ସପାୟାର ହୋଇଯାଇଛି ଏବଂ ତୁରନ୍ତ ସେହି ସିଲିଣ୍ଡରକୁ ବଦଳାଇ ନୂଆ ସିଲିଣ୍ଡର ଆଣିବା ଦରକାର। ଗ୍ୟାସ ସିଲିଣ୍ଡର ନିଆଁକୁ ଲିଭେଇବା, ତାହାର ଚାରିପାଖରୁ ଆସିଥିବା ପବନକୁ ବନ୍ଦ କରିବା ଦରକାର। ସିଲିଣ୍ଡର ଭିତରକୁ ଅକ୍ସିଜେନ ନ ଗଲେ ନିଆଁ ଆପେ ଆପେ ଲିଭିଯିବ। ତା ସହିତ ସିଲିଣ୍ଡର ନିଆଁ ଲାଗିଥିବା ସମୟରେ ଘରେ ଥିବା ବାଲ୍ଟି କିମ୍ବା ମୋଟା ଅଖା ଗୋଡ଼ାଇ ଦେଲେ ମଧ୍ୟ ନିଆଁ ଲିଭି ଯାଇଥାଏ। ତା ସହିତ ଆଉ ଏକ ସରଳ ଉପାୟ ମଧ୍ୟ ରହିଛି। ଗ୍ୟାସ୍ ନିର୍ଗତ ହେଉଥିବା ସ୍ଥାନରେ ଯଥାଶୀଘ୍ର ଆପଣଙ୍କ ଆଙ୍ଗୁଳି ଦେଇଦେବେ, ତାହେଲେ ଆପଣଙ୍କ ଆଙ୍ଗୁଳି ପୋଡ଼ି ନଯାଇ ସିଲିଣ୍ଡର ଯଥାଶୀଘ୍ର ନିଆଁ ଲିଭି ଯାଇଥାଏ। ଗ୍ୟାସ୍ ସିଲିଣ୍ଡରରେ ଯଦି ନିଆଁ ଲାଗିଯାଏ, ସେହି ସମୟରେ ଆଦୌ ଭୟଭୀତ ନ ହୋଇ ଘରେ ଥିବା କମ୍ବଳ କିମ୍ବା ଚାଦରକୁ ଓଦା କରି ତାହାକୁ ସିଲିଣ୍ଡରରେ ଗୋଡ଼ାଇ ଦେଲେ ନିଆଁ ବହୁତ ଶୀଘ୍ର ଲିଭି ଯାଇଥାଏ। ଏବେ ଆସନ୍ତୁ ଜାଣିବା ଗ୍ୟାସ୍ ଏଜେନ୍ସି କେଉଁ ସୁବିଧା ଗୁଡ଼ିକ ଆପଣଙ୍କୁ ମାଗଣାରେ ଦେଇଥାଏ। ଯଦି କୌଣସି ଗ୍ୟାସ୍ ଏଜେନ୍ସି ଆପଣଙ୍କ ଘରେ ଗ୍ୟାସ୍ ଡେଲିଭରି ଦେବାକୁ ମନା କରନ୍ତି, ତାହେଲେ ଗ୍ୟାସ୍ ଏଜେନ୍ସି ତରଫରୁ ଆପଣଙ୍କୁ ମିଳିବ 19 ଟଙ୍କା 50 ପଇସାର ରିହାତି। ଯଦି କୌଣସି ଗ୍ୟାସ୍ ଏଜେନ୍ସି ଏହି ରିହାତି ଦେବାକୁ ମନା କରନ୍ତି, ତାହେଲେ 1800233355 ଏହି ଟୋଲ୍ ଫ୍ରି ନମ୍ବରକୁ କଲ୍ କରି ଏଜେନ୍ସି ନାଁରେ ଅଭିଯୋଗ ଦେଇପାରିବେ। ଯେଉଁ ଉପଭୋକ୍ତା LPG ଗ୍ୟାସ ସିଲିଣ୍ଡର କନେକ୍ସନ ନେଇଥିବେ, ଯଦି କାହାର ଗ୍ୟାସ୍ ସିଲିଣ୍ଡରରେ ମୃତ୍ୟୁ ହୁଏ, ତାହେଲେ 50 ଲକ୍ଷ ଟଙ୍କାର ଜୀବନ ବୀମା ରାଶି ପ୍ରଦାନ କରାଯାଇଥାଏ। ସେଥିପାଇଁ ସ୍ଥାନୀୟ ଏଜେନ୍ସି ସହିତ ଯୋଗାଯୋଗ କରିବାକୁ ପଡ଼ିବ। ସମସ୍ତ ନିୟମ ଜାଣିବା ପରେ ଗ୍ୟାସ୍ ସିଲିଣ୍ଡର କଲେ କୌଣସି ଦୁର୍ଘଟଣା ଘଟିବ ନାହିଁ ବୋଲି ବିଶ୍ୱାସ ରହିଛି। ବ୍ୟୁରୋ ରିପୋର୍ଟ, ଟୁମାଣି ଟିଭି।